ବନ ଫୁଲ ହାରେ ବନ ବିହାରୀଙ୍କି ବନ ବେଶେ ସାଜି ଦିଅ ଗୋ, ଗଳାରେ ଦିଅ ଗୋ ନିଆଳି ମାଳି। ସେଇ ବନ ପ୍ରଦେଶରେ ସବୁବେଳେ ବିହାର କରୁଥିବା ମହାପ୍ରଭୁ କାଳିଆ ସାଆନ୍ତ, ତାଙ୍କର ଶ୍ରୀମୁଖ ଶୃଙ୍ଗାରକୁ ବନକ ଲାଗି ବୋଲି କୁହାଯାଏ। ତେଣୁ ବନଜାତ ଦ୍ରବ୍ୟରେ ଯୋଉ ପ୍ରସାଧନ ସାମଗ୍ରୀ ମାନ ତିଆରି ହୋଇଥାଏ ଅତ୍ୟନ୍ତ ସାତ୍ବିକ ଭାବରେ, ତାକୁ ବନକ ଦ୍ରବ୍ୟ ବୋଲି କୁହାଯାଏ। ଏବଂ ଏ କାର୍ଯ୍ୟକୁ ସ୍ୱତନ୍ତ୍ର ସେବକ ଯୋଉମାନେ ରହିଛନ୍ତି, ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି, ଦତ୍ତ ମହାପାତ୍ର ସେବକ, ସେମାନଙ୍କ ଦ୍ୱାରା ଏ କାର୍ଯ୍ୟ କରାଯାଇଥାଏ। ବନକ ପେଡି ଧରିକିରି ଦ୍ୱିତୀୟ ଭୋଗ ମଣ୍ଡପ ଯେତେବେଳେ ସମାପନ ହୁଏ, ସେତେବେଳେ ଗର୍ଭଗୃହକୁ ପ୍ରବେଶ କରିଥାନ୍ତି। ଏହା ଏକ ଗୋପନୀୟ ସେବା ହୋଇଥିବାରୁ ଦର୍ଶନାର୍ଥୀମାନେ ସେହି ସମୟରେ 4 ଘଣ୍ଟାରୁ 4.5 ଘଣ୍ଟା ବା 5 ଘଣ୍ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି। ହିଙ୍ଗୁଳ, ହରିତାଳ, ଶୁଭ୍ର ଶଙ୍ଖ, କସ୍ତୁରୀ ମୃଗର ନାଭି ପ୍ରଦେଶରେ ରହୁଥିବା କସ୍ତୁରୀ, ଏଇସବୁ ଜିନିଷରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯାଏ। ସାଧାରଣତଃ ମହାପ୍ରଭୁଙ୍କର ପ୍ରତ୍ୟେକ ବୁଧବାର ବା ଗୁରୁବାରରେ ଯଦି କାର୍ଯ୍ୟ ଅଧିକ ପଡ଼ିଥାଏ ବୁଧବାରରେ, ତାହେଲେ ସ୍ଥଗିତ ରଖାଯାଏ ଗୁରୁବାରକୁ, ମହାପ୍ରଭୁଙ୍କର ବନକ ଲାଗି ହେଇଥାଏ। କିନ୍ତୁ ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜେରେ ଆସିଛନ୍ତି, ଭକ୍ତମାନଙ୍କ ସହିତ କୋଳାକୋଳି ହେଇକିରି ଦୈତାପତି ସେବକମାନଙ୍କ ଦ୍ୱାରା ପହଣ୍ଡି ମଣୋହି ହେଇକିରି ଆସିଥାନ୍ତି, ଶ୍ରୀମୁଖରେ ମହାପ୍ରଭୁଙ୍କର ତତ୍କ୍ଷଣାତ ନୀଳାଦ୍ରି ବିଜେ ପରେ ପରେ ବନକ ଲାଗିର ବିଧି ରହିଥାଏ। ଏବଂ ସେ ବନକ ଲାଗି ସହିତ ଯେତେବେଳେ ଚିତା ଲାଗି ଅମାବାସ୍ୟାରେ ମହାପ୍ରଭୁ ଚିତା ଲାଗି ହେଇଯାଆନ୍ତି, ଅତ୍ୟନ୍ତ ରମଣୀୟ ଦେଖାଯାଇଥାନ୍ତି। ଏବଂ ଏ ବର୍ଷ ଅନେକ ପ୍ରକାର ବାଦ ବିବାଦ ଭିତରେ ମହାପ୍ରଭୁଙ୍କର ବନକ ଲାଗି ଦୀର୍ଘ ଦେଢ ମାସ ପର୍ଯ୍ୟନ୍ତ ମହାପ୍ରଭୁ ନୀଳାଦ୍ରି ମଣ୍ଡପକୁ ଆସିବା ପରେ ଆଉ ବନକ ହୋଇନଥିଲେ, କିନ୍ତୁ ଆଜି ସେ ଶୁଭ ଦିନ ଆସିକିରି ପହଞ୍ଚିଛି। ଆଜି ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗ ମଣ୍ଡପ ସମାପନ ପରେ ସେ ଅପୂର୍ବ ବନକ ଦ୍ରବ୍ୟରେ ମହାପ୍ରଭୁଙ୍କୁ ବନକ ଲାଗି କରାଯିବ। ବୋଧହୁଏ ଇଚ୍ଛାମୟଙ୍କର ତାହା ହିଁ ଇଚ୍ଛା ରହିଥିଲା, କାହିଁକି ନା ପ୍ରତ୍ୟେକ ସମୟରେ ମହାପ୍ରଭୁ ଯେତେବେଳେ ହରିଶୟନ ଏକାଦଶୀରେ ରଥ ଉପରେ ଶୟନ କରିଥାନ୍ତି, ଶୟନ ଅତିକ୍ରାନ୍ତ ମହାପ୍ରଭୁଙ୍କର ବନକ ଲାଗି ହୋଇଥାଏ ନୀଳାଦ୍ରି ମଣ୍ଡପରେ। କିନ୍ତୁ ଏ ବର୍ଷ ଅଧିମାସ ଶ୍ରାବଣ ମାସ ମଳ ସଂଯୁକ୍ତ ହୋଇଥିବାରୁ ମହାପ୍ରଭୁଙ୍କର ଶୟନ ନୀତି ଏକ ମାସ ପରେ ବିଳମ୍ବରେ ମହାପ୍ରଭୁଙ୍କର ହରିଶୟନ ଏକାଦଶୀ, ଯୋଉଟା କି ରତ୍ନ ସିଂହାସନରେ ସଂଗଠିତ ହେଲା। ଏବଂ ଯେହେତୁ ମହାପ୍ରଭୁ ଚତୁର୍ମାସ୍ୟା ପର୍ଯ୍ୟନ୍ତ ଶୟନ କରିଛନ୍ତି, ସେ ଶୟନ ଅବସ୍ଥାରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ସାଧାରଣତଃ ଆମେମାନେ ଯେମିତି କ୍ଷୌର କର୍ମ ବା ଶ୍ରୀମୁଖ ଯେତେବେଳେ ଆମର ସୌନ୍ଦର୍ଯ୍ୟ କରିବାକୁ ଚାହୁଁ, ଆମକୁ ଯୋଉମାନେ କରିଥାନ୍ତି ସେମାନେ ଆମେ ଆଖି ବନ୍ଦ କରିଦେଇଥାଉ, ବା ମହାପ୍ରଭୁ ସେଇଭଳି ଭାବରେ ବନକ ଦ୍ରବ୍ୟକୁ ଯେତେବେଳେ ଲଗେଇବେ, ସେତେବେଳେ ତାଙ୍କର ଶୟନ ନୀତି ହବା ଆବଶ୍ୟକ ରଥରୁ ତତ୍କ୍ଷଣାତ ଫେରିବା ପରେ। ବୋଧେ ଇଚ୍ଛାମୟଙ୍କର ସେଇ ଇଚ୍ଛା ଥିଲା। ଆମେମାନେ ସାଧାରଣତଃ କହିଥାଉ ବିଭିନ୍ନ ବାଦ ବିବାଦର ଉପୁଜିଥିବାରୁ ମହାପ୍ରଭୁଙ୍କର ବନକ ନାଗିରେ ବିଳମ୍ବ ଘଟିଲା, କିନ୍ତୁ ଯେତେବେଳେ କାଳିଆ ସାଆନ୍ତଙ୍କର ଇଚ୍ଛା ହବ, ସେ ସେଇ ବନକ ଦ୍ରବ୍ୟକୁ ଲାଗି ହେବେ। ଏବଂ ଆଜି ସେ ଶୁଭ ମୁହୂର୍ତ୍ତ ଉପସ୍ଥିତ ହୋଇଛି। ପ୍ରଶାସନିକ ସ୍ତରରେ, ସେବକମାନଙ୍କ ସ୍ତରରେ, ସମସ୍ତଙ୍କର ବ୍ୟକ୍ତିଗତ ବୁଝାମଣାରେ ମହାପ୍ରଭୁ ଇଚ୍ଛାମୟ କାଳିଆ ଠାକୁର ତାଙ୍କ ଇଚ୍ଛାରେ ଆଜି ବନକ ଲାଗି ହେବେ ଏବଂ ଆସନ୍ତାକାଲି ଭକ୍ତମାନେ ଅପୂର୍ବ ମୁଖମଣ୍ଡଳକୁ ମହାପ୍ରଭୁଙ୍କର ଦର୍ଶନ କରିବେ। ଜୟ ଜଗନ୍ନାଥ।